ନମସ୍କାର, ଜୟ ଜଗନ୍ନାଥ। ସୁଦାମ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ଶିଶୁ ଦିବସ। କଥାଟା ହେଉଛି, ଶିଶୁ ହସିଲେ ଦୁନିଆ ହସେ। ଏ ଶିଶୁ ଦିବସ ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କର ଜନ୍ମଦିନ ଯେତେବେଳେ ପାଳନ କରିବାକୁ କୁହାଗଲା, ସେ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ନାମରେ ନାମିତ କରିବାକୁ କହିଥିଲେ। ଆଉ ସେ ସବୁବେଳେ ପକେଟରେ ଗୋଲାପ ରଖୁଥିଲେ। ଗୋଲାପ ରଖିବାର କାରଣ ଏହିକି ଯେ ସେ ଯେତେବେଳେ ଥରେ ଏକ କାର ଯାତ୍ରା କରୁଥିଲେ, ଯାତ୍ରା କରୁଥିବା ସମୟରେ ତାଙ୍କ ଗାଡ଼ି ଆଗରେ ଗୋଲାପୀ ନାମକ ଏକ ଝିଅର ମୃତ୍ୟୁ ଘଟିଥିଲା। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ସେଇ ସ୍ମୃତିକୁ ସାରା ଜୀବନ ସାଇତି ରଖିବା ପାଇଁ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଗୋଟେ ଶିଶୁର ତାର ଭବିଷ୍ୟତ କଥା ପିଲାବେଳୁ ହିଁ ନିର୍ଦ୍ଧାରିତ ହୋଇଥାଏ। ସେ ତାର ପିଲାବେଳୁ ତାର ଗୁଣ ଗୁଡ଼ିକ ବିକଶିତ ମଧ୍ୟ ହୋଇଥାଏ। କିଏ ଜାଣେ ଯେ ଆଜି ଦିନେ ଛୋଟ ପିଲା ଅଛି, ସେ କାଲି ଦିନେ ଭାରତର ବା ପୃଥିବୀର ଗୋଟେ ବଡ଼ ପିଣ୍ଡ ସଦୃଶ ହେଇ ସାରା ପୃଥିବୀକୁ ଆଲୋକିତ କରି କିଛି ମାନେ ନାହିଁ। ଯେମିତି ମନେ କରାଯାଏ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଏ ଜାଣିଥିଲା ସ୍ୱାମୀ ମରିଗଲେ, ଗୋଟେ ସ୍ତ୍ରୀର ସବୁଠାରୁ ବଡ଼ କଷ୍ଟ ସ୍ୱାମୀ ଚାଲିଗଲେ। ପୁଅ ଯାହା ମୁହଁ ଚାହିଁ ସେ ଜୀବନଚର୍ଯ୍ୟା କରନ୍ତି, ତାଙ୍କ ପୁଅ ବି ତାଙ୍କର ଚାଲି ଯାଇଥିଲା। ତାପରେ ବି ସେ ଜୀବନ ଯୁଦ୍ଧରେ କେବେ ହାରି ନଥିଲେ। ସେ ଆଜି ଭାରତର ମହାମହିମ। ସେଥିପାଇଁ ପିଲାର ଗୁଣ ଗୁଡ଼ିକ ପିଲା ଦିନୁ ହିଁ ବିକଶିତ ହୁଏ। ସେଥିପାଇଁ ପିଲାମାନଙ୍କୁ ଭଲ ପାଆନ୍ତୁ, ପିଲାମାନଙ୍କର ଗୁଣ ଗୁଡ଼ିକୁ ବିକଶିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଶିଶୁ ଦିବସରେ ସମସ୍ତ ଅଭିଭାବକମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ନିଜ ପିଲାମାନଙ୍କୁ ସବୁବେଳେ ହସିବା ଶିଖାନ୍ତୁ। ଶିଖାନ୍ତୁନି କି ବଡ଼ ହେଲେ ଧନୀ ହେବ ବୋଲି, ଶିଖାନ୍ତୁ କେମିତି ଗୋଟେ ଭଲ ମଣିଷ ହେବ। କାରଣ ଦୁନିଆରେ ଧନୀ ଲୋକମାନଙ୍କ ଅଭାବ ନାହିଁ, ଭଲ ମଣିଷମାନଙ୍କର ଅଭାବ ଅଛି। ଶିଖାନ୍ତୁ ଯେକୌଣସି ପରିସ୍ଥିତିରେ ପିଲାମାନେ ହସିବେ। ଓ ନିଜର ପିଲାମାନଙ୍କୁ ସବୁବେଳେ ଭଲ ଶିକ୍ଷା ଦିଅନ୍ତୁ, ସଂସ୍କାର ଦିଅନ୍ତୁ, ସେମାନେ ସମାଜରେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇ ବାହାରିବେ। ଶିଶୁ ଦିବସ ଅବସରରେ ସମସ୍ତମାନଙ୍କ ଶୁଭେଚ୍ଛା ଓ ଶୁଭକାମନା। ଏତିକି ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।